ଏବେ ବି ମୋର ଗୁରୁଙ୍କୁ ଦେଖିଦେଲେ ଅଟୋମେଟିକ୍ ପାଦ ନଇଁଯାଏ। ପିଲା ତ ବା ମା ଗର୍ଭରୁ ହିଁ ଶିକ୍ଷା ଆରମ୍ଭ କରିଥାଏ। ସେ ସମୟର ସମ୍ମାନ ଏବଂ ଏ ସମୟର ସମ୍ମାନ ଟିକେ ଫରକ।
ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏଇ ପଙ୍କ୍ତିଟି ଆମେ ସବୁବେଳେ ଶିଷ୍ୟମାନଙ୍କୁ ଶିଖାଇଥାଉ ବା ଛାତ୍ରଛାତ୍ରୀମାନଙ୍କୁ ଶିଖାଇଥାଉ, କାହିଁକିନା ଯେଉଁପରି ଭାବେ ଗୋଟେ ଅନ୍ଧକାରରୁ ଗୁରୁ ଆଲୋକକୁ ଆଣିଥାଏ, ସେଇ ଭିତରେ ଆଜି ହେଉଛି ଗୁରୁ ଦିବସ। ପବିତ୍ର ଗୁରୁ ଦିବସରେ ଆଜି ସବୁ ଜାଗାରେ ନିଜ ଶିଷ୍ୟମାନେ ବା ଛାତ୍ରଛାତ୍ରୀମାନେ ନିଜ ଗୁରୁକୁ ପୂଜା କରୁଛନ୍ତି। ଯିଏ ଯେଉଁ ଜାଗାରେ ଥାଉ ନା କାହିଁକି, ତା ପଛରେ କୌଣସି ଗୁରୁଙ୍କର ହାତ ରହିଛି। ବାପା ହେଉ ବା ମା ହେଉ ବା ଟିଚର ହୁଅନ୍ତୁ ବା ଶିକ୍ଷକ ବା ହୁଅନ୍ତୁ ବା ଶିକ୍ଷୟିତ୍ରୀ ହୁଅନ୍ତୁ, ସମସ୍ତେ କେଉଁ ଯିଏ ସଫଳତାର ଶୀର୍ଷରେ ପହଞ୍ଚି ତା ପଛରେ ଗୋଟେ ଗୁରୁର ହାତ ରହିଛି। ଏବଂ ଏଇ ଯେଉଁ ଆଜିକା ଯୁଗରେ ଗୁରୁର ମହତ୍ତ୍ୱ କେମିତି ରହିଛି, ସବୁ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ସେମିତି ଶିକ୍ଷୟିତ୍ରୀ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଦିନାଙ୍କ ଟିଭି ସ୍ୱାଗତ କରୁଛି। ଆପଣ ପରିଚୟଟା ଜଣାଉଛନ୍ତି।
ମୁଁ ହେଉଛି ବାଲିପାଟଣା ବ୍ଲକର ପ୍ରଧାନ ଶିକ୍ଷୟିତ୍ରୀ, ରିଟାୟାର୍ଡ଼ ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ଦେଇ। ଆଉ ମୁଁ ଦୀର୍ଘ 40 ବର୍ଷ ଚାକିରି କରିଛି। ଆଉ ଗୁରୁ ପରମ୍ପରା ବିଷୟରେ ଆପଣ ଯେଉଁ କହିଲେ, ଆଉ ଯାହା ଆଜିର ଅନୁଭୂତି, ତାହା ତ ବହୁତ ଗର୍ବ ଲାଗୁଛି। ଆଜି ଏତେ ସମ୍ମାନ କରାଯାଉଛି ଗୁରୁମାନଙ୍କୁ ଜନସମାଜ ମାଧ୍ୟମରେ, ଆଉ ମିଡ଼ିଆ ବାଲା ସମସ୍ତଙ୍କୁ ଧନ୍ୟବାଦ, ଯାହାକି ଏତେ ବଡ଼ ସୁଯୋଗ ଲୋକଲୋଚନକୁ ଜନସମାଜକୁ ଦେଖାଉଛନ୍ତି। ପୂର୍ବକାଳର ଗୁରୁ ପରମ୍ପରା ଏବଂ ବର୍ତ୍ତମାନର ଗୁରୁ ପରମ୍ପରା ବହୁତ ଆକାଶ ପାତାଳ ଫରକ ଥିଲା। ସେତେବେଳେ ଗୁରୁକୁଳର ଆଶ୍ରମ, ସେଠି ନୈତିକ ଶିକ୍ଷା ଦିଆହେଉଥିଲା ଏବଂ ବହି ପାଠ ନଥିଲା ଯଦିଓ ଶ୍ରୁତି ଯେଉଁ ଶୁଣି ଶୁଣି ମନେ ରଖୁଥିଲେ, ସେ ପରମ୍ପରାଟା ଅଲଗା ଥିଲା। ସେଟା ବାପ ପୁଅ ଝିଅର ସମ୍ପର୍କ ଥିଲା। ବାପା ମା' ମାନେ ଛାଡ଼ି ଦେଉଥିଲେ, 5 ବର୍ଷ 10 ବର୍ଷ ଛାଡ଼ି ଦେଉଥିଲେ, ଶିକ୍ଷା ସମାପ୍ତ ପରେ ଆସିକି ସମାଜରେ କେମିତି ଚଳିବେ। କିନ୍ତୁ ବର୍ତ୍ତମାନର ହେଉଛି ଦୁନିଆ ବିଜ୍ଞାନ ଯୁଗ ଏବଂ ସେଇ ଅନୁସାରେ ଶିକ୍ଷାନୀତି, ଶିକ୍ଷା ସଂସ୍କୃତି, ନିୟମ, ଛାତ୍ରମାନଙ୍କର ଉନ୍ନତି, ଖାଦ୍ୟପେୟ, ପୋଷାକ ପରିଚ୍ଛଦ, ସ୍କୁଲ ପରିବେଶ, ଶିକ୍ଷକମାନଙ୍କର ଉନ୍ନତି, ଶିକ୍ଷକମାନଙ୍କ ତାଲିମ ସବୁ ଦେଖିଲେ ବହୁତ ଆକାଶ ପାତାଳ ଫରକ। ତ
ଆମେ ଦେଖିବା ମ୍ୟାଡ଼ାମ୍, ପୂର୍ବରୁ ଆମେ ଦେଖିବା ଶିକ୍ଷକ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କୁ ସମ୍ମାନ ଦେଉଥିଲେ, ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ଦେଉଥିଲେ, ଏବେ ସେଇ ପରମ୍ପରା ଅଛି କି ନାହିଁ? ଆପଣଙ୍କ ସମୟରେ ଗୁରୁ ଶିକ୍ଷକର ସମ୍ପର୍କ କ'ଣ ଥିଲା, ଏବେ ସମ୍ପର୍କ କେମିତି?
ଅଛି, ଢେର ଅଛି। ଅବଶ୍ୟ ସେତେବେଳେ ଥିଲା କ'ଣ ନା ମନରେ ଟିକେ, ଏବେ ବି ମୋର ଗୁରୁଙ୍କୁ ଦେଖିଦେଲେ ଅଟୋମେଟିକ୍ ପାଦ ନଇଁଯାଏ। ଆଉ ଦୁନିଆରେ ଯଦି ଆମେ ମଣିଷ ହେବାକୁ ଚାହିଁଛେ, ଆଗ ପ୍ରଥମ ଗୁରୁ ତ ହେଉଛନ୍ତି ଆମର ବାପା ମା', ଦ୍ୱିତୀୟତଃ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପିଲା ତ ବା ମା ଗର୍ଭରୁ ହିଁ ଶିକ୍ଷା ଆରମ୍ଭ କରିଥାଏ। ମାଆକୁ କେବେ ହେଲେ ଆମେ ଅବମାନନା ବା ଗୁରୁ ପଦବାଚ୍ୟ ବୋଲି ତାଙ୍କୁ କହିବା ଅତ୍ୟୁକ୍ତି ହେବ ନାହିଁ। ମା ହେଉଛନ୍ତି ପ୍ରଥମ ଗୁରୁ। ଦ୍ୱିତୀୟତଃ ସେ ଜ୍ଞାନ ପାଇବାକୁ ଆସନ୍ତି, ଯେଉଁ ଆପଣ କହିଲେ ଅଜ୍ଞାନରୁ, ଅଜ୍ଞାନ ଅନ୍ଧକାରରୁ ଗୁରୁ ହିଁ ତାଙ୍କୁ ଆଲୋକ ଦେଖାନ୍ତି। ବାସ୍ତବିକ ଦୁନିଆ ଦାଣ୍ଡରେ ମଣିଷ ହେବା ପାଇଁ ଆଜିକାଲି ଯୁଗରେ ଯାହାକି ଦରକାର, ତାହା ସାମାଜିକ ହେଉ, ନୈତିକ ହେଉ, ପାଠଗତ ହେଉ, ବିଜ୍ଞାନଗତ ହେଉ, ସାମାଜିକ ହେଉ, ଯାହା ବି ହେଉ, ପ୍ରତ୍ୟେକ ସ୍ତରରେ ଶିକ୍ଷକମାନେ ପିଲାମାନଙ୍କୁ ଦେଉଛନ୍ତି ଉନ୍ନତ ଶୈଳୀରେ, ଉନ୍ନତ ପ୍ରଣାଳୀରେ, ଏବଂ ପିଲାମାନେ ମଧ୍ୟ ସେଇ ଟାଇପ୍ର ଶିକ୍ଷା ଗ୍ରହଣ କରୁଛନ୍ତି। ଏବଂ ଆଜି ଦେଖନ୍ତୁ ଏତେ ବଡ଼ ଆୟୋଜନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆୱାର୍ଡ଼ ପିଲାମାନଙ୍କୁ କେତେ ମାନେ ରଖିଛନ୍ତି, ଷ୍ଟେଟ୍ ଲେବୁଲ୍ର, ଡିଷ୍ଟ୍ରିକ୍ଟ ଲେବୁଲ୍ର ଗୁରୁମାନଙ୍କୁ ସମ୍ମାନିତ କରିଛନ୍ତି। ଏଇଟା ଯେଉଁଟାକି ପୁରୁଣା କାଳରେ ନଥିଲା। ଏଇଟା ଟିକେ ଆୱାରନେସ୍ ଏବଂ ନିଜକୁ ଗୋଟେ ଗର୍ବ ଅନୁଭବ କରୁଛି, ଆମେ ଜଣେ ଗୁରୁ, ଆମେ ଏତିକି ପିଲାଙ୍କୁ ପାଠ ପଢ଼େଇଛୁ ବା ଆଜି ଦୁନିଆ ଦାଣ୍ଡରେ ଦେଖିଦେଲେ ଏତିକି ମୋ ପିଲାମାନେ ଆଜି ନମ୍ବର ରଖିଛନ୍ତି ଏବଂ ସମ୍ମାନ ଦେଉଛନ୍ତି। ସେ ସମୟର ସମ୍ମାନ ଏବଂ ଏ ସମୟର ସମ୍ମାନ ଟିକେ ଫରକ। ଯେହେତୁ ବିଜ୍ଞାନ ଯୁଗ, ଆଧୁନିକ ପିଲାମାନେ, ତେଣୁ ନିଶ୍ଚିନ୍ତ ରୂପେ ଫରକ ରହିବ। ତଥାପି କିନ୍ତୁ ବହୁତ ବହୁତ ସମ୍ମାନ ପିଲାମାନେ ଦେଉଛନ୍ତି।
ମ୍ୟାଡ଼ାମ୍, ଦେଖିବା, ଆମ ଆପଣ କହୁଥିଲେ ଆପଣ 40 ବର୍ଷର ଅଭିଜ୍ଞତା ରହିଛି, 40 ବର୍ଷ ରିଟାୟାର୍ଡ଼ ହେଇସାରିଛନ୍ତି ଆପଣ। କେମିତି ଦେଖୁଛନ୍ତି, ଯେତେବେଳେ ଆପଣ ପାଠ ପଢ଼ାଉଥିଲେ ଶିଷ୍ୟମାନେ, ଆପଣ ଛାତ୍ରଛାତ୍ରୀମାନଙ୍କର କେମିତି ଗୋଟେ ଆପଣଙ୍କ ପ୍ରତି ଭଲ ପାଇବା ଥିଲା ଆଉ କେମିତି ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରୁଥିଲେ ସ୍କୁଲ?
ବହୁତ ବହୁତ, ମାନେ ଆପଣ ବୋଧେ ବିଶ୍ୱାସ କରିବେନି, କିନ୍ତୁ ପିଲାମାନେ ଆମେ ଘରେ ମାନେ ସ୍କୁଲ ଗେଟରେ ପଶିଗଲେ ପିଲାମାନେ କୁଣ୍ଢେଇ ପକାନ୍ତି, କିଏ ବ୍ୟାଗ୍ ନେଇଯାଏ, କିଏ ସେ ହାତକୁ ଧରିକି ନେଇଯାଆନ୍ତି। କ୍ଲାସ୍ ରୁମ୍ ଟ୍ରାଞ୍ଜାକ୍ସନ୍ଟା ବହୁତ ଭଲ ଲାଗେ। ଏବେ ବି ପିଲାମାନେ ଘରକୁ ପଳେଇ ଆସୁଛନ୍ତି। ଆଜି ବହୁତ ମେସେଜ୍ ମୋ ପାଖରେ, ଫଟୋ ମୋ ପାଖରେ, ଏବଂ ଘରକୁ ଆସିକିରି ସମସ୍ତେ ସକାଳୁ 2 3 ଜଣ ପିଲା ମୋର ଘରକୁ ଆସିଥିଲେ। କ୍ଲାସ୍ ଟ୍ରାଞ୍ଜାକ୍ସନ୍ କଥା ତ କହିଲେ ପିଲାମାନେ ପୁରା ଭୋଳ ହେଇଯାନ୍ତି। ଏବେ ତ FLN ଶିକ୍ଷା ଚାଲିଛି ଏବଂ ଛାତ୍ର କୈନ୍ଦ୍ରିକ। ଆଗକାଳରେ ଥିଲା ଗୁରୁ କୈନ୍ଦ୍ରିକ, ଏବେ କିନ୍ତୁ ଛାତ୍ର କୈନ୍ଦ୍ରିକ ଶିକ୍ଷା। ଛାତ୍ରମାନଙ୍କୁ ନେଇକି, ତାଙ୍କ କୋମଳମତି ଶିଶୁମାନଙ୍କର ମନକୁ ନେଇକି ଯେଉଁ ଖେଳ, ଗୀତ, ନାଚ ମାଧ୍ୟମରେ ପାଠପଢ଼ା ଚାଲିଛି, ବାସ୍ତବିକ ମାନେ ଅନୁକରଣୀୟ ଏବଂ ଗ୍ରହଣଯୋଗ୍ୟ ଏବଂ ଆଗ୍ରହ, ପିଲାମାନଙ୍କ ଆଗ୍ରହ ବଢ଼ୁଛି।
ଆଉ ଗୋଟେ କଥା, ଯେତେବେଳେ ଗୋଟେ ଛାତ୍ର ଗୋଟେ ସଫଳତାର ପାହାଚ ଚଢ଼େ, ସେତେବେଳେ ଗୁରୁ କେତେ ଖୁସି ଲାଗେ? ବାପା ମା ତ ଖୁସି ହୁଅନ୍ତି ଅବଭିୟସଲି, କିନ୍ତୁ ଗୁରୁଙ୍କୁ କେତେ ଖୁସି ଲାଗେ?
ସାର୍, ସେ ମ୍ୟାଡ଼ାମ୍, ସେଇଟା ପ୍ରକାଶ ଯୋଗ୍ୟ ନୁହେଁ। ବୋଧହୁଏ ବାପା ମା' ଯେତିକି ଖୁସି ନ ହୁଅନ୍ତି, ଗୋଟେ ଛାତ୍ରର ଉନ୍ନତି ଦେଖିଲେ, ନମ୍ବର ଦେଖିଲେ, ସେଇଟା କେତେ ଯେ ଖୁସି, ସେଇଟା ଅନୁଭବୀ ଜାଣେ ଅନୁଭବର କଥା, ଏବଂ ବହୁତ ଗର୍ବ ଲାଗେ ସେ।
ଆପଣଙ୍କର ଅଭିଜ୍ଞତା ଟିକେ।
ହଁ, ମୋର ତ ବହୁତ ପିଲାମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ଯେତେବେଳେ ମାନେ ଆନୁଆଲ୍ ଫଙ୍କସନ୍ କରୁ, ସେତେବେଳେ ପିଲାମାନେ ଆସିକିରି ଯେଉଁ ପହଞ୍ଚନ୍ତି, ଘେରେଇ ଯାଆନ୍ତି ଚାରିପଟେ, ସେ ଯେଉଁ ସ୍ନେହ ଶ୍ରଦ୍ଧାଟା, ସେ ତ ବହୁତ ବଡ଼ କଥା। ଆଉ ସମ୍ମାନ ଦେବା, ମୁଣ୍ଡିଆ ମାରିବା, ମାନେ ଉପଢୌକନ ଦେବା, ସେ ଜିନିଷଟା ତ ଲୋକ ଦେଖାଣିଆ କଥା। କିନ୍ତୁ ଯେଉଁ ଆସିକି କୋଳେଇ ନିଅନ୍ତି ପିଲାମାନେ, ବେଢ଼ି ଯାଆନ୍ତି ପିଲାମାନେ, ସେ ଜିନିଷଟା ବହୁତ ଖୁସି ଲାଗେ। ଏବେ ବି ସେମାନଙ୍କର ଅଛି ଏବଂ ଆଜି ମଧ୍ୟ ପରମ୍ପରା। ଯଦି ଜଣେ ଶିକ୍ଷକ ଛାତ୍ରବତ୍ସଳ ହେଇଥିବ, କର୍ତ୍ତବ୍ୟନିଷ୍ଠ ହେଇଥିବ ଏବଂ ପିଲାଙ୍କ ମନକୁ ନେଇକି କାମ କରୁଥିବ, ତା'ର ମନ ବୁଝୁଥିବ, ସ୍କୁଲରେ ପଶୁ ପଶୁ ପିଲାଟିର ମୁହଁ ଦେଖିଦେଲେ ଶିକ୍ଷକ ଜାଣିପାରିବେ ଯେ ପିଲାଟି କେଉଁ ଅବସ୍ଥାରେ ଅଛି, ପାଠପଢ଼ା ଅବସ୍ଥାରେ ଅଛି ନା ନାହିଁ। ଏବଂ ସତ କଥା ଏଇଟା, ଆମେ ସମସ୍ତେ ସେୟା, ବିଶେଷ କରି ମୁଁ ମୋ କଥା କହୁଛି, ପହଞ୍ଚିଗଲେ ମୁଁ ଆଗ ପିଲାମାନେ ପଚାରେ, ପିଲାମାନେ ଆଜି କ'ଣ ଖାଇକି ଘରକୁ ଆସିଛ ନା ନାହିଁ, ଆଜି କ'ଣ ତୁମ ଘରେ ହେଇଛି, ତାଙ୍କ ଅନୁଭୂତି ପକାନ୍ତି। ହୁଏତ ସେମାନେ ତାଙ୍କ ବାପା ମାଆଙ୍କ ପାଖରେ ଯେଉଁଟା କହିନଥିବେ, ବାପା ମାଆ ତାଙ୍କୁ କ'ଣ ଗାଳି ଦେଇଥିବେ, ଘରେ ଯେକୌଣସି ସମସ୍ୟା ସେ ଆସିକି ଆମ ପାଖରେ, ମୋ ପାଖରେ କହିଦିଅନ୍ତି। ଏବଂ ସେତିକି ସେ ଭାବନ୍ତି ବୋଧହୁଏ ଏ ଶିକ୍ଷୟିତ୍ରୀ ମୋର ମା' କି ମୋ ବୁଢ଼ୀ ମା' କି ଆଈ କି ମୋର ନିଜର ଅନ୍ତରଙ୍ଗ, ସେଥିପାଇଁ ସବୁ କିଛି ପ୍ରକାଶ କରିଦିଅନ୍ତି। ଏବଂ ଭାରି ଭଲ ଲାଗେ କୁନି କୁନି ପିଲାଙ୍କ ସାଙ୍ଗରେ ସମୟ ବିତାଇବା ପାଇଁ। ରିଟାୟାରମେଣ୍ଟ ପରେ ମନ ତ ଦୁଃଖ ଲାଗୁଛି, ପିଲାମାନେ ମୋ ପାଖକୁ ଆସୁଛନ୍ତି, ମୁଁ ବି ପିଲାମାନଙ୍କ ପାଖକୁ ଯାଉଛି। ଆଜି ଏ ପରମ୍ପରାଟା ବହୁତ ଆନନ୍ଦ, ବହୁତ ଖୁସି।
ଆଉ ଗୋଟେ ମ୍ୟାଡ଼ାମ୍ କଥା କହିବା, ଗୋଟେ ନେଗେଟିଭ୍ ଯେଉଁ ଦୃଶ୍ୟ ଦେଖିବା କି ଅନେକ ସମୟ ଦେଖୁଛନ୍ତି ଗୁରୁମାନେ ଛାତ୍ରଛାତ୍ରୀ ବା ଯେଉଁ ଛାତ୍ରୀମାନଙ୍କୁ ବିଶେଷ ଖରାପ ବ୍ୟବହାର କରୁଛନ୍ତି ଅନେକ ସମୟରେ, ଏଇଟା କେମିତି ଦେଖୁଛନ୍ତି? ପ୍ରକୃତରେ ଗୁରୁ ଶିଷ୍ୟ ସମ୍ପର୍କ ଏଇଟା ଖରାପ କରିଦେଉନି?
ହଁ ମ୍ୟାଡ଼ାମ୍, ଏଇଟା ଯାହା କହିଲେ, ବର୍ତ୍ତମାନ ସମାଜରେ ଚାଲିଲେ ଆଗରୁ ଗୁରୁ ଶିଷ୍ୟ ପରମ୍ପରାରେ ବା ଗୁରୁ ଶିକ୍ଷା ସମୟରେ ବା ଗୁରୁକୁଳ ଆଶ୍ରମରେ ଯେଉଁ ଶିକ୍ଷା ଚାଲିଥିଲା ବିଦ୍ୟାଳୟ ଶିକ୍ଷା ପୂର୍ବରୁ, ଏ ତ ମାନେ ନଥିଲା, ସେ ଜିନିଷର ମନରେ ସେ ଧାରଣା ନଥିଲା। କିନ୍ତୁ ବର୍ତ୍ତମାନ କେତେକ ଏମିତି କେତେକ ଜାଗାରେ ଏଇଟା ହେଉଛି, ଏଇଟା ଆମେ ବି ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ କୌଣସି ଶିକ୍ଷୟିତ୍ରୀମାନଙ୍କ ପାଖରେ ରେୟାର 1% ହେଇପାରେ କ'ଣ ଟର୍ଚର୍ କରୁଥିବେ ପିଲାମାନଙ୍କୁ। ଏଇ ଶିକ୍ଷକମାନେ କେତେଜଣ ଆମ ସମାଜକୁ ଆସୁଛି, ଏହା ଭିତରେ 100% ଯେ ସତ ଥିବ ତା ନୁହେଁ, କେତେକାଂଶରେ ଆସୁଛି ଯେଟାକି ଏଇଟା ଗୋଟେ ଘୃଣ୍ୟ କାର୍ଯ୍ୟ ନିଶ୍ଚିନ୍ତ, ଯେଉଁଟାକି ମାନେ ଆମେ ମଣିଷ କରିବାକୁ ଯାଉଛେ, ମଣିଷ ତିଆରି କାରଖାନା ହେଉଛି ସେଇଟା। ଆଉ ସେଠି ଯଦି ଆମେ ମଣିଷ ତିଆରି କାରଖାନାକୁ ମଣିଷଟି ଗଢ଼ିକି ଦେଲା ବେଳକୁ, ଦୁନିଆକୁ ଛାଡ଼ିଲା ବେଳକୁ ଯଦି ଆମେ ତାଙ୍କୁ କିଛି ଦୁଷ୍କର୍ମ ବା ଖରାପ ବ୍ୟବହାର ଦେଖେଇବା, ତେବେ ସେ ପିଲାଟି କେତେ ଯେ ଆଘାତ ପାଇବ, ତା ମାନସିକ ସ୍ତର କେତେ ତଳକୁ ଯିବ, ତାହା ଅନୁମେୟ। ଆଉ ଯେଉଁମାନେ କାର୍ଯ୍ୟ କରୁଛନ୍ତି ନିଶ୍ଚିନ୍ତ ମାନେ ସେମାନଙ୍କୁ ନିନ୍ଦନୀୟ କାର୍ଯ୍ୟ। ଆଉ ଅନୁରୋଧ ଯେ ଏ ସମାଜ, ଏ ଶିକ୍ଷକର ପଦ, ଏ ଯେଉଁ ଶିକ୍ଷାର ମର୍ଯ୍ୟାଦା, ଶିକ୍ଷାର୍ଥୀମାନଙ୍କୁ ଗଢ଼ିବା, ଏ ଯେଉଁ ଭଗବାନଙ୍କର ଦାନ, ସେଇଟା କେମିତି ଅପବ୍ୟବହାର ନ କରାଯାଉ। ଯେଉଁମାନେ ବି ତାଙ୍କର ଏମିତି ମନୋବୃତ୍ତି ଟିକେ ରଖିଛନ୍ତି, ସେମାନଙ୍କୁ ମୋର ବୟସ୍କ ଶିକ୍ଷକ ହିସାବରେ, ଶିକ୍ଷୟିତ୍ରୀ ହିସାବରେ ମୋର ଟିକେ ଅନୁରୋଧ, ଏ ନିନ୍ଦନୀୟ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। କୋମଳମତି ଶିଶୁମାନଙ୍କ ମନରେ ତାଙ୍କର ବିକଶିତ କଢ଼ିକୁ ମକଚି ଦେବାକୁ କେବେ ହେଲେ ଆପଣମାନେ ଆଗାନ୍ତୁ ନାହିଁ, ପଦକ୍ଷେପ ନିଅନ୍ତୁ ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ଶିକ୍ଷକ ସମାଜ ଏବଂ ଶିକ୍ଷକ, ଶିକ୍ଷାର୍ଥୀ ଏବଂ ଶିକ୍ଷକଙ୍କର କେତେ ଭୂମିକା ରହିଥାଏ। ଜଣେ ସଫଳ ଯୁବକ ବା ସଫଳ ଯୁବତୀଙ୍କ ପଛରେ ଜଣେ ଶିକ୍ଷୟିତ୍ରୀ ବା ଶିକ୍ଷକଙ୍କର ହାତ ଥାଏ। ସେ ଭିତରେ ଯେତେବେଳେ ଅନ୍ଧାରରୁ, ଯେଭଳି କହୁଥିଲେ ପୂର୍ବରୁ ଆଲୋଚନା କରୁଥିଲେ ଆମେ, ଅନ୍ଧାରରୁ ଯିଏ ଆଲୋକକୁ ଆଣିଥାଏ ସିଏ ହିଁ ଗୁରୁ। ତେବେ ଆଜି ଗୁରୁ ଦିବସରେ ସମସ୍ତ ଗୁରୁ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ହାପି ଟିଚର୍ସ ଡେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।